ରଞ୍ଜିତା ମହାନ୍ତି 21 ନମ୍ବର ୱାର୍ଡରେ ହଜାର ହଜାର ମହିଳାଙ୍କୁ ନେଇ କରିଲେ ଜନସମ୍ପର୍କ ପଦଯାତ୍ରା। ଆଜି ପୁରୀ ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରଞ୍ଜିତା ମହାନ୍ତିଙ୍କ ନେତୃତ୍ୱରେ ହଜାର ହଜାର ମହିଳା ବିଜୁ ଜନତା ଦଳର ଜନସମ୍ପର୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନରେନ୍ଦ୍ର କୋଣସ୍ଥିତ ବିଜେଡି କାର୍ଯ୍ୟାଳୟରୁ ବାହାରି ନରେନ୍ଦ୍ର କୋଣ, ମାର୍କେଟ ଛକ, ବଡ଼ଦାଣ୍ଡ, ବଳଗଣ୍ଡି, ହରିଜନ ସାହି, କୁମ୍ଭାରପଡ଼ା, ମେଡିକାଲ ଛକ ହୋଇ ବିଜେଡି କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁନୀଲ ମହାନ୍ତି, ଭକ୍ତଚରଣ ଦାସ, ଶାନ୍ତିଲତା ପ୍ରଧାନ, ଦିବାକର ପାତ୍ର, ବିନୋଦିନୀ ଦାସ, ସୁଚିସ୍ମିତା ସାହୁ, ବାସନ୍ତୀ ମହାପାତ୍ର, ଭଗବାନ ପଢ଼ିଆରୀ, ପ୍ରୀତିରଞ୍ଜନ ଜଗଦେବ, ଷ୍ଟାଲିନ ପରିଜା, କେଶବ ପରିଜା, ଜଗନ୍ନାଥ ଭୋଇ, ତାପସ ପଟ୍ଟନାୟକ, ଚିତ୍ତରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଏକ ସ୍ୱତନ୍ତ୍ର ଓ ନିଆରା ଢଙ୍ଗରେ କରିଥିଲେ ରଞ୍ଜିତା ମହାନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ବିକାଶର ଧାରା ଯେଉଁ ସବୁ ଲୋକଙ୍କ ପାଖରେ ପହଞ୍ଚୁଛି, ସେଥିପାଇଁ ଆମର ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ କରାଯାଏ। ସେ ଜନସମ୍ପର୍କ ପଦଯାତ୍ରାରେ ମାହାତ୍ମ୍ୟ ହେଉଛି ଯେ ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ଘରେ ଘରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଲୋକଙ୍କ ସହିତ ରହିବୁ, ଲୋକଙ୍କର କାର୍ଯ୍ୟକ୍ରମ କରିବୁ। ସେଇଟା ଆଜି ପୁରୀ ସହରର, ପୁରୀ ଜିଲ୍ଲାର ସମସ୍ତ ଦାୟିତ୍ୱ ଆମର ମହେଶ୍ୱର ମହାନ୍ତିଙ୍କର। ତାଙ୍କର ତତ୍ତ୍ୱାବଧାନରେ ଆଜି ଆମେ ପଦଯାତ୍ରା କରିଛୁ ଏବଂ ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଲୋକଙ୍କ ସହିତ ରହିଛୁ ଏବଂ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ତାଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଉଛି ଆମର ଏଇ ପଦଯାତ୍ରା। ଆମର ନରେନ୍ଦ୍ର କୋଣ ବିଜେଡ଼ି ପାର୍ଟି ଅଫିସ ଠାରୁ ନରେନ୍ଦ୍ର କୋଣ ଦେଇ, ବଡ଼ଦାଣ୍ଡ ଦେଇ, ବଳଗଣ୍ଡି ରାୟବାହାଦୁର ଲେନ୍ ଦେଇ, ନରେନ୍ଦ୍ର କୋଣ ହରିଜନ ବସ୍ତି, କୁମ୍ଭାରପଡ଼ା ଆଲାମଚଣ୍ଡୀ ଲେନ୍ ଦେଇ, କୁମ୍ଭାରପଡ଼ା ଜାଇଗଡ଼ ଜାଗା ଦେଇ ଆମେ ମେନ୍ ରୋଡ଼ ମେଡ଼ିକାଲ ଛକରେ ପହଞ୍ଚି ପୁଣି ରାୟବାହାଦୁର ଲେନ୍ ଗଳି ଦେଇ ଆମେ ଆସି ବିଜେଡ଼ି ପାର୍ଟି ଅଫିସରେ ପହଞ୍ଚିଛୁ। ସାଧାରଣ ଜନତାଙ୍କ ପାଖରେ ଆମର ବିକାଶମୂଳକ କାର୍ଯ୍ୟ ଯେଉଁ ସବୁ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରୁଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦରେ ଆମେ ତାଙ୍କ ସାଥିରେ ରହିବୁ, ସଦାସର୍ବଦା ରହି ତାଙ୍କ କାର୍ଯ୍ୟରେ ନିୟୋଜିତ ହେବୁ। ଏଇଟା ଆମର ମୁଖ୍ୟ ଲକ୍ଷ୍ୟ।